ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମାଟ୍ରିକ ରେଜଲ୍ଟକୁ ନେଇ ପିଲାମାନେ ବହୁତ ସାରା ଦ୍ୱନ୍ଦ୍ୱ ଭିତରେ ଥିଲେ, ସେମାନଙ୍କର ମାଟ୍ରିକ ରେଜଲ୍ଟ କେବେ ବାହାରିବ? ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସିଏ ଡିକ୍ଲେୟାର କରିଥିଲେ ଯେ କି ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ, କିନ୍ତୁ କେଉଁ ଡେଟ୍ରେ ଆସିବ ତାହା ଡିକ୍ଲେୟାର କରିନଥିଲେ। ଏହାକୁ ନେଇ ଗୋଟେ ବଡ଼ ଖୁସି ଖବର ରହିଛି ସମସ୍ତ ମାଟ୍ରିକ ପିଲାମାନଙ୍କ ପାଇଁ। ରେଜଲ୍ଟକୁ ନେଇ ଗୋଟେ ବଡ଼ ଖୁସି ଖବର ରହିଛି। ଖୁସି ଖବର କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ରେଜଲ୍ଟ ଡେଟ୍କୁ ନେଇ ଖୁସି ଖବର ରହିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯାହା ବି ଡିକ୍ଲେୟାର କରାଯାଇଛି, ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ। ଜୁଲାଇ ଫାଷ୍ଟ ୱିକ୍ରେ ହିଁ ରେଜଲ୍ଟ ଆସିବ। କେଉଁ ଡେଟ୍ରେ ଆସିବ, ସବୁଠୁ ବଡ଼ କଥା ହେଉଛି କେଉଁ ଡେଟ୍ରେ ଆସିବ। ଆପଣମାନେ ଜାଣିଥିବେ, CBSE ତରଫରୁ କନଫର୍ମ ଭାବେ ଡିକ୍ଲେୟାର କରାଯାଇଛି ଯେ ଜୁଲାଇ 4 ତାରିଖରେ CBSEର ମାଟ୍ରିକ ପିଲାମାନଙ୍କର ବୋର୍ଡ଼ ଏକ୍ଜାମର ରେଜଲ୍ଟ ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ, CBSEକୁ ସବୁବେଳେ ଫଲୋ କରିଥାଏ BSE Odisha ଆଉ CHSE Odisha ସବୁବେଳେ ଫଲୋ କରିଥାଏ। ଏଇଥରକ ବି ଠିକ୍ ଫଲୋ କରୁଛି। ଆପଣମାନଙ୍କର କେଉଁ ଡେଟ୍ରେ ରେଜଲ୍ଟ ଆସିବ? ଧରନ୍ତୁ ଆପଣମାନେ ଆଜି ଜାଣିଥିବେ ଯେ କି ଆଜି ହେଉଛି ଶୁକ୍ରବାର, ଆପଣଙ୍କର ଆସନ୍ତାକାଲି ଶନିବାର। ଶୁକ୍ରବାର ଯଦି ଡିକ୍ଲେୟାର କରାଯାଏ, ଶନିବାର ରେଜଲ୍ଟ ଆସିବନି। ରବିବାର ତ କୌଣସି ରେଜଲ୍ଟ ଆସେ ନାହିଁ। ସୋମବାର ହେଉଛି 4 ତାରିଖ। ସୋମବାର ଆପଣମାନଙ୍କର CBSE ପିଲାଙ୍କର ରେଜଲ୍ଟ ଆସିବ। ଆଉ ରହିଲା 5 ତାରିଖ। 5 ତାରିଖ କିମ୍ବା 6 ତାରିଖ, ଏଇ ଦୁଇଟି ଡେଟ୍ ଭିତରୁ କନଫର୍ମ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି। ମୋତେ ଯାହା ଲାଗୁଛି, 90% ଚାନ୍ସ ରହୁଛି ଆପଣମାନଙ୍କର ଯେ କି 5 ତାରିଖ ଆପଣମାନଙ୍କର ରେଜଲ୍ଟ ଆସିବ। CBSE ପରେ ପରେ ସବୁବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଜଲ୍ଟ ବାହାର କରିଥାଏ। ସେଇଭଳି ଭାବରେ ଏଥର BSE ବି ରେଜଲ୍ଟ ବାହାର କରିବାକୁ ଯାଉଛି। 5 ତାରିଖ ଆପଣମାନଙ୍କ କନଫର୍ମ ରେଜଲ୍ଟ ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଜାଣିନାହାନ୍ତି ନିଜର ରେଜଲ୍ଟ କିପରି ଚେକ୍ କରିବେ, ନିଜ ନାଁ ଦେଇକି ରେଜଲ୍ଟ ଚେକ୍ କରିପାରିବେ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଚଲାଇଦେବି। ଆପଣମାନେ ସେଇ ଭିଡ଼ିଓ ଯାଇ ଦେଖିକି ଜାଣିପାରିବେ କିଭଳି ଆପଣମାନେ ନିଜ ନାଁ ଦେଇକି ନିଜର ରେଜଲ୍ଟ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ।